ଦେଶରେ ଚତୁର୍ଥ ସ୍ଥାନରେ ଅଛି ଆମ ଇନ୍ ଟର୍ମସ୍ ଅଫ୍ ପ୍ରଡକ୍ସନ୍। ପ୍ରାୟ ଆମ 8,16,000 ମେଟ୍ରିକ୍ ଟନ୍ ଆମ ଆଜି ବର୍ଷକୁ ଆମ ପ୍ରଡକ୍ସନ୍ କରୁଛି ଏବଂ ବେଷ୍ଟ ମେରିନ୍ ଷ୍ଟେଟ୍ ହିସାବରେ ଆମ ଓଡ଼ିଶା ଏବେ ଆୱାର୍ଡ଼ ବି ପାଇଯାଇଛି କେନ୍ଦ୍ର ସରକାର ଠାରୁ। ଏବଂ କଳାହାଣ୍ଡି ଜିଲ୍ଲା ଯେଉଁ ଇନଲ୍ୟାଣ୍ଡ ଫିସରୀ କ୍ଷେତ୍ରରେ ସେଟା the best ଜିଲ୍ଲା ହିସାବରେ ବି ସେମାନେ ଆୱାର୍ଡ଼ ପାଇଛନ୍ତି। ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଯେମିତି ଆମର ଯେଉଁ ପ୍ରଡକ୍ସନ୍ ଅଛି, ସେଟା ପ୍ରାୟ 12 ଲକ୍ଷରୁ ଅଧିକ ମେଟ୍ରିକ୍ ଟନ୍ ପ୍ରଡକ୍ସନ୍ ଆଗାମୀ 2-3 ବର୍ଷ ଭିତରେ କରିବାର ଅଛି। ଗୋଟେ ମୁଖ୍ୟ ସେକ୍ଟର ସେଥିରେ ଅଛି ବାୟୋଫ୍ଲକ୍, ଯେଉଁଟାରେ ଆମ ଇଣ୍ଟେନ୍ସିଭ୍ ଆମର ଯେଉଁ ଫ୍ରେଶ୍ ୱାଟର୍ ଆକ୍ୱାକଲଚର୍ ଅଛି ଏବଂ ବ୍ରାକିସ୍ ୱାଟର୍ ଯେଉଁ ସ୍ପନ୍ ପ୍ରଡକ୍ସନ୍ ଅଛି, ସେଥିରେ ବି ସେଟା ହେଇପାରିବ। ସୋ ଯେଉଁ ବାୟୋଫ୍ଲକ୍ ମାଧ୍ୟମରେ ଯେଉଁ ଆମ ଯେଉଁ ମେନ୍ ଫୋକସ୍ଟା ଦେଉଛୁ ଏ କୃଷି ଓଡ଼ିଶାରେ, ଯେନ ଚାଷୀ ଯେଉଁ ଅଳ୍ପ ଯେଉଁ ଜମି ଅଛି ଏବଂ ଅଳ୍ପ ପାଣିରେ ଯେମିତି ଅଧିକ, ପ୍ରାୟ ଯେଉଁ ପୋଖରୀ ତୁଳନାରେ ପ୍ରାୟ 10 ଗୁଣା ଅଧିକ ଯେଉଁ ମାଛର ପ୍ରଡକ୍ଟିଭିଟି ହେବ ଯେଉଁ ବାୟୋଫ୍ଲକ୍ ଛୋଟ ଛୋଟ ଟାଙ୍କିରେ। ସୋ ସେଥିପାଇଁ ଆମ ତାର ପୁରା ଗୋଟେ ଡେମନଷ୍ଟ୍ରେସନ୍, ଗୋଟେ ଲାଇଭ୍ ଡେମନଷ୍ଟ୍ରେସନ୍, ଗୋଟେ ଫୁଲ୍ ଫ୍ଲେଜ୍ ଡେମନଷ୍ଟ୍ରେସନ୍ ଏଠି ରଖୁଛି। ଚାଷୀମାନେ ଆସିକରି ସେମାନେ ଦୁଇ ପ୍ରକାରରେ ସେଟା ସେମାନେ ଡେମନଷ୍ଟ୍ରେସନ୍ ଦେଖିପାରିବ, କେମିତି ମାଛ ପୁରା ଗ୍ରୋ ଆଉଟ୍ ପଣ୍ଡ ହିସାବରେ ସେମାନେ ସେଥିରେ ମାଛ ଚାଷ କରିପାରିବ ବାୟୋଫ୍ଲକ୍ ମାଧ୍ୟମରେ। ଦ୍ୱିତୀୟ ହେଲା ଯେଉଁ ଚାଷୀମାନେ ଯେମିତି ଗୋଟେ ଫିସରୀ ନର୍ସରୀ ସେମାନେ କେମିତି ରେଜ୍ କରିପାରିବ, ସେଟା ବି ବାୟୋଫ୍ଲକ୍ ମାଧ୍ୟମରେ ପୁରା ଡେମନଷ୍ଟ୍ରେସନ୍ ଅଛି। ଆମେ ଆଶା କରୁଛୁ ଚାଷୀମାନେ ଆସିକରି ସେଟା ଶିଖନ୍ତୁ ଏଠି। ରାଜ୍ୟ ସରକାର ଆମ ଯେଉଁ ରିସର୍ଭୟର୍ସ ଅଛି, ହୀରାକୁଦ ହଉ, ଇନ୍ଦ୍ରାବତୀ ହଉ, ଆମର ଯେଉଁ ରେଙ୍ଗାଳି ହଉ, ଏସବୁ ରିସର୍ଭୟରରେ ଯେଉଁ ଜଳଭଣ୍ଡାର ଅଛି, ସେଠି ଆମ ଯେଉଁ ମାଛ ଚାଷ କେଜ୍ କଲଚର୍ କରିବ। ତା ପାଇଁ ଅଲରେଡ଼ି ଗତ ବର୍ଷ ଆମ ରାଜ୍ୟ ସରକାର ଯେଉଁ ଗୋଟେ ଗାଇଡ଼ଲାଇନ୍ ବାହାର କରୁଛନ୍ତି, ଜଳଭଣ୍ଡାର ମାଧ୍ୟମରେ ପ୍ରାୟ 2 ଲକ୍ଷ ମେଟ୍ରିକ୍ ଟନ୍ ବର୍ଷକୁ ଆମକୁ ପ୍ରଡକ୍ସନ୍ କରିପାରିବ। ଆଶା କରୁଛୁ ବିଭିନ୍ନ ଉଦ୍ୟୋଗୀମାନେ ଆସିକିରି, ଯୁବକମାନେ ଆସିକିରି ଯେଉଁ ଜଳଭଣ୍ଡାର ଚାଷ ଯେମିତି ଏଠି ହେଉଛି, ତାର ବି ଡେମନଷ୍ଟ୍ରେସନ୍ ପୁରା ଅଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଆମେ 50% ସବସିଡ଼ି ଯୋଗାଇ ଦେଉଛେ। 50 ଲକ୍ଷ ପର୍ଯ୍ୟନ୍ତ ସେଥିରେ ସବସିଡ଼ି ସେମାନେ ପାଇପାରିବ। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଫିସରୀ ଡିପାର୍ଟମେଣ୍ଟ ତରଫରୁ ଏଠି ଏ କୃଷି ଓଡ଼ିଶାରେ ଆମ ପ୍ରଦର୍ଶନ କରୁଛି। ଆମେ ଚାହୁଁଛୁ କି ଇନଲ୍ୟାଣ୍ଡ ଫ୍ରେଶ୍ ୱାଟର ସେକ୍ଟରରେ ହଉ, ବ୍ରାକିସ୍ ୱାଟର ସେକ୍ଟରରେ ହଉ ଅର୍ ମେରିନ୍ ସେକ୍ଟରରେ ହଉ, ଯେଉଁ ଆମର ଯେଉଁ ନୂଆ ଯୋଜନା ଅଛି, ନୂଆ ଯେଉଁ ପ୍ରଡକ୍ସନ୍ ପାଇଁ ବିଭିନ୍ନ ମାଛ ଚାଷ କରିପାରିବ, ତା ଉପରେ ଆସିକରି ଶିଖନ୍ତୁ।